ଆଜି ମୁଁ କଟକର ସବୁଠୁ ବଡ଼ ମେଳାକୁ ଆସିଛି।
କିନ୍ତୁ 8ଟା ପରଠୁ ପୁରା କଣ୍ଟିନ୍ୟୁସଲି।
ବାପରେ, ଇଏ କେତେବେଳେ ଯାକେ ରହିବ ଭିଡ଼?
ଭିଡ଼ ରହିବ ରାତି 4ଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜାଗର। ଜାଗରରେ ମୁଁ ଆସିଛି ଓଡ଼ିଶା ପ୍ରସିଦ୍ଧ ପ୍ରଭୁ ପରମହଂସନାଥ ମନ୍ଦିର ପାଖକୁ। ଆଜି ପ୍ରଭୁଙ୍କର ଦର୍ଶନ କରିବା ଓ ଏଠି ବହୁତ ବଡ଼ ଏକ ମେଳା ପଡ଼େ, ସେଇ ମେଳାରେ କିଛି ବୁଲାବୁଲି କରିବା ଓ କିଛି କିଣାକିଣି କରିବା। ମାନେ ବାଲିଯାତ୍ରା ପରେ ପରେ ଇଏ ମଧ୍ୟ କଟକର ବହୁତ ବଡ଼ ମେଳାଟିଏ। ଓ ପ୍ରଭୁଙ୍କ ମନ୍ଦିର କଥା ତ ଆପଣ ଜାଣିଥିବେ, ମୋର ତ ପ୍ରାୟ ଭିଡ଼ିଓରେ ଆପଣ ଦେଖିଥିବେ। ଆଜି ଆମେ ଏଇଠି ମହାଦୀପ ଦେଖିବା। ମହାଦୀପ ପ୍ରାୟ ସମୟ 4ଟା ବେଳେ ଏଠି ଉଠିବ, ତ ଦେଖି ସାରିଲେ ଆମେ ଯିବା। ସେପଟ ଏରିଆ ହେଉଛି 42 ମୌଜା, ଏଇଟା ହେଉଛି କାଠଯୋଡ଼ି ନଦୀ। ତ ପ୍ରଭୁଙ୍କ ମନ୍ଦିର ହେଉଛି ଏ ସେଇଠି। ଏଇଠି ଛାଡ଼ୁନଥିଲେ, ଯାହା ହଉ ଭାଇଙ୍କ ନାମ ଆମର କହିଲା ବେଳକୁ ଆମର ସେ ଭଣଜା ଦୋକାନ କରିଛି ମନ୍ଦିର ପାଖରେ, ତ ସେଥିପାଇଁ ମୋତେ ଛାଡ଼ିଲେ। ଦେଖନ୍ତୁ, ପ୍ରବଳ ଗାଡ଼ି ଏଠି ରହିଲାଣି। ରାତିକି ତ ଏ ପାର୍କିଂ ପୁରା ଫୁଲ୍ ହେଇଯାଏ, ସିଆଡ଼େ ସବୁ ଗାଡ଼ି ସବୁ ରୁହେ। କି ଭିଡ଼ ବେ, କେତେ ଲୋକ ଲାଇନରେ ଲାଗିଛନ୍ତି। ବର୍ତ୍ତମାନ ଆମେ ଲାଇନର ଶେଷ ପର୍ଯ୍ୟନ୍ତ ଯିବା, ସେଇଠି ଆମେ ଲାଇନରେ ଠିଆ ହେବା। ସେ ଲାଇନରେ ଆସ୍ତେ ଆସ୍ତେ ଯାଇକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଆଉ ଜାଗରରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭୁ ପରମହଂସନାଥଙ୍କ ପାଖକୁ ଆସିକି ପ୍ରଭୁଙ୍କର ଦର୍ଶନ କରିଥାନ୍ତି ଓ ମହାଦୀପ ଉଠିଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ସେମିତି ଅଖଣ୍ଡ ଦୀପ ଜାଳିକି ତାଙ୍କ ମାନସିକ ପୂରଣ କରିଥାନ୍ତି। ଭଣଜା ଦୋକାନରେ ପୁରା ପ୍ରବଳ ଭିଡ଼ ଲାଗିଛି, ପୁରା ଅଲଗା ଟାଇପର ଜାମ୍ ନା କ'ଣ? ଏ ତ ଲାଇନରେ ଆଉ ଲୋକ ଯାଇପାରୁନଥିବେ। ଟିକେ ରହିଲେ ଆଜ୍ଞା, ପଳାଇ ଟିକେ ସେପଟକୁ। ଚାଲିଛି ବେପାର ଚାଲିଛି, ପୁରା ଅଲଗା ଟାଇପର ଭିଡ଼ ନା କ'ଣ? ଇଏ କେତେବେଳେ ହେଲାଣି ଏମିତି ଭିଡ଼ ଚାଲିଛି ବିବୁ?
ଭିଡ଼ ଚାଲିଛି ଆମର ପ୍ରାୟ ସକାଳ 8ଟାରୁ। ତା ପୂର୍ବରୁ ବି ଭିଡ଼ ଥିଲା, କିନ୍ତୁ ଭିଡ଼ ହଉଥିଲା, କମ ହଉଥିଲା, କିନ୍ତୁ 8ଟା ପରଠୁ ପୁରା କଣ୍ଟିନ୍ୟୁସଲି।
ବାପରେ, ଇଏ କେତେବେଳେ ଯାକେ ରହିବ ଭିଡ଼?
ଭିଡ଼ ରହିବ ରାତି 4ଟା।
ବାପରେ। ବର୍ତ୍ତମାନ ମୁଁ ମନ୍ଦିର ପାଖରେ ପହଞ୍ଚିଗଲି, କିନ୍ତୁ ଫୋନ୍ ପ୍ରବେଶ ନାହିଁ, ତ ସେଥିପାଇଁ ଫୋନ୍କୁ ମୋତେ ଏଇଠି ରଖିବାକୁ ପଡ଼ିବ। ମୁଁ ଆସିଲେ ଦର୍ଶନ କରିକି ଆମେ ମେଳା ବୁଲାବୁଲି କରିବା। ଚୁଇନ ନା ଆମର। ଏଟା ହେଉଛି ଗୋଟେ କେତକୀ ଫୁଲ। ଏଟା ଭାଇ କୋଉଥିରେ ଲାଗେ? ବର୍ତ୍ତମାନ କୀର୍ତ୍ତନ ଚାଲିଛି। ସନ୍ଧ୍ୟାବେଳେ ଏଇଠି ଭଜନ ସନ୍ଧ୍ୟାର ଆୟୋଜନ ବି ହେଇଛି।
ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ।
ବର୍ତ୍ତମାନ ସମୟ 4ଟା ବାଜିଛି, ଭିଡ଼ ବେଶୀ ନାହିଁ, କିନ୍ତୁ ସନ୍ଧ୍ୟା ବୁଡ଼ିଲା ମାନେ ଏଠି ପୁରା ପ୍ରବଳ ଭିଡ଼। ଖାଲି ଖାଇବା, ଖାଲି ଖାଇବା। ଆଜିକାଲି ମେନ୍ ଜିନିଷ ହେଉଛି ବୁଲାବୁଲି ନୁହଁ, ଖାସ କରି ଖାଇବା ନା କ'ଣ ବିବୁ? ଆମର ତ ଜାଗର, ଆମେ ତ ଉପାସିଆ ଲୋକ।
ସକାଳୁ କିଛି ଖିଆ ହେଇନାହିଁ, ଏବେ ଯାଏଁ ଚାଲି ହଉନି।
ତାପରେ ବି ସେମିତିରେ ବି ଆମେ କିଛି ଅଏଲ ଫୁଡ ଜିନିଷ ଖାଉନୁ। ହଉ ଦେଖିବା। ଏ ଯୋଉ ପଡ଼ିଆଟାରେ ଖାଲି ଗୁପଚୁପ, ପ୍ରବଳ ଖାଲି ଗୁପଚୁପ। ଏଇଟା କ'ଣ ସ୍ପେଶାଲ ପନିର ଗୁପଚୁପ, କ'ଣ ନୂଆ ଗୋଟେ ଜିନିଷ। ଦେଖିବା ମାଲଟା କ'ଣ ଆଙ୍କର। ଏସବୁ ରେଡି ହଉଛି ଆଉ ନା କ'ଣ ଭାଇ? ରେଡି ହଉଛି, ସନ୍ଧ୍ୟାବେଳୁ ରେଡି ପୁରା। ଆଉ ହଉ, ଲସି, କୋଲ୍ଡ କଫି। ରାଉତ ସାହି ଛୁଆ ପୁରା ଘାଣ୍ଟି ସାରିଲେଣି ପୁରା। ରାଉତ ସାହିର ସବୁ ଭାଇମାନେ ମିଶିକି ଏଇଟା କରିଛନ୍ତି। ଗୋଟେରେ ଗୋଟେ ଫ୍ରି କରିଦିଅ ହେଲା ଚିକୁ, ଗୋଟେ ଗୋଟେ ଫ୍ରି। ଷ୍ଟଲଟା ପୁରା ଏକ ନମ୍ବର କରିଛନ୍ତି। ଅମୁଲ ଆଇସ୍କ୍ରିମ୍ ବି ମିଳୁଛି। ମାଲିକ ମିଷ୍ଟର ସିପୁ ଏଇଠି ଅଛନ୍ତି। ଗୋଟେରେ ଗୋଟେ ଫ୍ରି କରିଦେ, ଡାକୁରୁ ସ୍ପିଡ ବିକ୍ରି ହେଇଯିବ। ମୋମୋ ଷ୍ଟଲ୍ ଆରମ୍ଭ ହେଇଗଲାଣି, କ୍ଲାସିକ ମୋମୋ। ଯିଏ ସବୁ ଆସିବ ଖାଇବ ତ ଦେଖିଥାଅ, ଫ୍ରିରେ ବି ଗୋଟେ ଗୋଟେ ମିଳିବ। ଏଠି ସବୁ ରେଡି ହେଲାଣି, ପୁରା ଲାଗି ପଡ଼ିଛନ୍ତି ଦୁଇ ଜଣ ଯାକ। ହଁ, ବେପାର ଫେପାର ଆରମ୍ଭ ହେଇନି ଆଜ୍ଞା, ରଖିଥାଅ, ଜାଗର ପରେ କରିବ ଆଉ କ'ଣ। ତ ବର୍ତ୍ତମାନ ସମୟ ହେଲାଣି ପ୍ରାୟ 4ଟା ବାଜିଲାଣି, କିନ୍ତୁ ଆଙ୍କର ବର୍ତ୍ତମାନ ଯାକେ ସଜଡ଼ା ହେଇନାହିଁ। ହଉ, ତମେ ସଜାଡ଼, ଆମେ ତ ଆଜି ଖାଇପାରିବୁନି, ଜାଗର ଓଷା, କାଲି ପାଇଁ ରଖିଦେଇଥିବ ହେଲା। ସବୁ ଫ୍ରି, ଆମ ପାଇଁ ଫ୍ରି ନା ପଇସା ଦେବୁ? ମାଗଣା ତ, ଓକେ। ବର୍ତ୍ତମାନ ଏଇ ଗୋଟେ ଟ୍ରେଣ୍ଡିଂରେ ଅଛି, ସେଲ୍ଫି ନେଉଥିବେ ପ୍ଲସ୍ ଭିଡ଼ିଓ ହେଉଥିବ ଓ ଗୋଲ ଗୋଲ ବୁଲୁଥିବ। ଯାହାକୁ ଦେଖିବେ, ବର୍ତ୍ତମାନ ଏଇ ଭିଡ଼ିଓ ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି। ମୋ ଭାଇ ଟିକିନା ଭାଇ ଦେଖାଗଲେ ଯାତ୍ରାରେ। କ'ଣ କିଣୁଛ ଟିକିନା ଭାଇ? ଥର ଗାଡ଼ି କିଣା ହେଲାଣି। ଥର ଗାଡ଼ିଟା କ'ଣ ଆକ୍ସିଡେଣ୍ଟ ଗାଡ଼ି ନା କ'ଣ? ଭାଙ୍ଗି ଭୁଙ୍ଗି ଗଳିଗଲାଣି। ଟିକିନା ଭାଇ ଗୋଟେ M4 16 କିଣିଲେଣି। ଭାଇ, ସେଇଟା କ'ଣ କରିବ? ଏ ମୋତେ ଫୁଟେଇବ ନାଇଁ ମୋ ଥାଉ। ଜାଗରରେ ଆସିଲେ ଆମେ ଏଇଗୁଡ଼ା ସବୁ ନେଇକି ଯାଇଥାଉ, ଚଣା, ଉଖୁଡ଼ା, ପେଡ଼ା। ଏଠି ଏଇଟା ହେଉଛି ସବୁଠାରୁ ଫେମସ୍। ପ୍ରାୟ ଲୋକ ଆସିକି ଏଇସବୁ ଜିନିଷ ଏଠି କିଣାକିଣି କରିଥାନ୍ତି। ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ? ଢେଙ୍କାନାଳରୁ ଆସିଛନ୍ତି। ବିକ୍ରି ବାକ୍ରି ହେଲାଣି ନା ହେଇନି? ବିକ୍ରି ବାକ୍ରି ଚାଲିଛି? ଆଜ୍ଞା, ରାତିରୁ ଆରମ୍ଭ ହେଇଯିବ। ଆଉ ପ୍ରବଳ ଚଣା ଦୋକାନ ଏ ବର୍ଷ ପଡ଼ିଛି। ମଉସା, ଯୋଉ ଏ ବର୍ଷ ଯୋଉ ଧଳା ଧଳା କୋରା ପଡ଼େ, ଏ ବର୍ଷ ପଡ଼ିନି କି? ପେଡ଼ା ପେଡ଼ା ଯୋଉ କହନ୍ତି, ଆଗରେ ପଡ଼ିଛି ନା କ'ଣ? ଆପଣ ଘର କୋଉଠି ମଉସା? ଆଠଗଡ଼ରୁ ଆସିଛନ୍ତି। ଏସବୁ ନିଜେ ବନାନ୍ତି? ଆଜ୍ଞା। ଏଇଟା ହେଉଛି ଆମର ଏଠି ଫେମସ୍। ପ୍ରାୟ ଲୋକ ଆସିକି ଏଇଗୁଡ଼ା ସବୁ କିଣାକିଣି କରିଥାନ୍ତି, ଆମେ ମଧ୍ୟ ନଉ। ଏଇଟା ହେଉଛି ମନ୍ଦିରର ପଛପଟ। ଏଇପଟେ ସବୁ ଚଢ଼ନ୍ତି, ମହାଦେବ ଏଇପଟେ ଉଠିବ। ଏଇ ଚାରିଚକିଆ ଗାଡ଼ି ଏ ବର୍ଷ ନୂଆ ପଡ଼ିଛି ଜାଗରେ, ଆଗରୁ ଏଇଟା ପଡ଼ିନଥିଲା। ଯାହା ହଉ, ଜାଗର ଆମର ଡେଭଲପ୍ କରୁଛି। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରିଲିନି, ଦୋକାନୀ ତ ଠିକ୍ ପଇସା ନେଉଛି, ତ ଜିନିଷ ଦେଲାରୁ କ୍ୱାଲିଟି କ'ଣ ପାଇଁ ଖରାପ କରୁଛି? ବାହାରେ ଯେଉଁ ଜିନିଷ ଯେତିକି ଟଙ୍କା, ଏଠି ମଧ୍ୟ ସେତିକି ଟଙ୍କା। ତମେ ଭଲ କରୁନ, ଏଗୁଡ଼ା ସବୁ ମଇଦାରେ କରିଦେଉଛନ୍ତି। ଗୋଟେ କଟଲେଟ୍ କରୁଛି ମଇଦା। ଆଜି ମୋର ସେଇ ଛୋଟବେଳର କଥା ମନେ ପଡ଼ିଯାଉଛି। ଦିନେ ମୁଁ ବି ଏଇ ଚକିରେ ବୁଲୁଥିଲି। ଆଉ ଗୋଟେ କଥା, ମୁଁ ମାତ୍ର ଘରୁ 20 ଟଙ୍କା ନେଇକି ଆସେ ଓ ଦେଇ ଘରେ ରୁହେ। ଦେଇ ମୋତେ କିଛି ପଇସା ଦିଅନ୍ତି। ଆମେ ସବୁ ଶିବୁ, ମୁଁ, ଦେବୁ, ବିବୁ, ଲିପୁ ଓ ଆମ ଗ୍ରାମର କିଛି ପିଲା, ତ ଆମେ ଏମିତି ସବୁ ଜାଗର ବୁଲାବୁଲି କରୁ। ତ ସେ ସମୟ ଆଉ ଫେରିବନି। ସିଏ ଯେଉଁ ମଜା, ସେ ମଜା ଆଜ୍ଞା ଫେରିବନି। ଆଜି ସେଇ ଦିନକୁ ମାନେ ଭାବିଲା ବେଳକୁ ଆଖିରୁ ଲୁହ ଗଳି ଯାଉଛି। ବର୍ତ୍ତମାନ ପାଖରେ ପଇସା ଅଛି, କିନ୍ତୁ ସେ ସମୟ ନାହିଁ ନା ସେ ଖୁସି ମଜା ଆଉ ନାହିଁ। ଆଗରୁ କେତେ ମଜା ଲାଗୁଥିଲା। ବାପା ଦାଦାଙ୍କଠୁ ଯେତେବେଳେ ମାନେ 5 ଟଙ୍କା 10 ଟଙ୍କା ମାଗିକି ଆମେ ଜାଗର ଚାଲି ଚାଲି ଆସୁଥିଲୁ, ସେ ମଜା ଆଉ ନାହିଁ। ଛୋଟ ଅଟୋ। ଏଇଟା ହେଉଛି ଡିଆଁ ଡିଇଁ ଖେଳ। ଏଇଟା ଗୋଟେ ନୂଆ କ'ଣ, ଏଥିରେ ବହୁତ ସେଲ୍ଫି ଆସିଛି। ସେଲ୍ଫି ନେବା ପାଇଁ ଯେଉଁ ରାଉଣ୍ଡିଂ ଯେଉଁ ବୁଲୁଛି, ଏଇଟା ପ୍ରବଳ ଏଇଥରକୁ ପଡ଼ିଛି। ଏ ଯେଉଁ ଡ୍ରାଗନ୍। ମିକି ମାଉସ୍ ବି ଏଠି ପ୍ରବଳ ଏ ବର୍ଷ ପଡ଼ିଛି ଓ ଡିଆଁ ଡିଇଁ ବି ଏଥରକ ପ୍ରବଳ ପଡ଼ିଛି। ଛୋଟବେଳେ ଯେତେବେଳେ ଘର ଲୋକଙ୍କ ସାଙ୍ଗରେ ଆମେ ଜାଗର ବୁଲିବାକୁ ଆସୁ, ତ ଆମକୁ ଧରେଇ ଦିଅନ୍ତି ପନିକି, ଝାଡ଼ୁ, ବିଞ୍ଚଣା, ଅନ୍ୟାନ୍ୟ ସାମଗ୍ରୀ ସବୁ ଧରେଇ ଦିଅନ୍ତି। ତ ସିଏ ବି ଗୋଟେ ମଜା ବି ଅଲଗା ଥିଲା। ଦେଇମାନଙ୍କ ସାଙ୍ଗରେ ସବୁ ଆମେ ଆସୁ, ଚାଲି ଚାଲି ଆସୁ, ନଈ ପାର ହଉ। ସେତେବେଳେ ବ୍ରିଜ୍ ନଥିଲା, ଫାଇଦର ରୋଡ଼ ବି ବେଳେବେଳେ ଭାଙ୍ଗିଯାଏ, ତ ନଦୀ ପାର ହେଇକି ଆମେ ଆସୁ। ତ ସେ ମଜା ଅଲଗା, ଏ ମଜା ଅଲଗା। ବର୍ତ୍ତମାନ ତ ବ୍ରିଜ୍ ହେଇଗଲା, ବର୍ତ୍ତମାନ ଗାଡ଼ି ମଟର ସୁବିଧା ସବୁ କିଛି ହେଇଗଲା, କିନ୍ତୁ ସେ ମଜାଟା ଆଉ ଲାଗୁନି ଏତେ। ବର୍ତ୍ତମାନ ସମୟ 4ଟା 20 ହେଇଛି। ଦେଖନ୍ତୁ, ପ୍ରଭୁଙ୍କର ମହାଦୀପ ଉଠୁଛି। ଭାଗ୍ୟରେ ଥିଲେ ପ୍ରଭୁଙ୍କର ମହାଦୀପ ଉଠିବାର ଦେଖିବାକୁ ସୁଯୋଗ ମିଳେ। ସମୟ ପ୍ରାୟ 4:30 ହେଲାଣି। କିଛି ବାସିଆ ଜିନିଷ ଖାଇବାକୁ ମନ ହେଉଛି, କିନ୍ତୁ ଦେହଟା ଖରାପ ହେଇଯିବ, ସେଥିପାଇଁ ଭାବି ଜମା ଖାଇବାନି, ଖାଲି ବୁଲି ଦେଇ ଟିକେ ପଳେଇବା।